ଦେଖନ୍ତୁ, ପେଟ୍ରୋଲ ପମ୍ପ ଆସିଗଲା, ତେଲ ପକାନ୍ତୁ। ଭାଇ, ପମ୍ପରେ କ'ଣ ଏତେ ଭିଡ଼ କିଅ? ଏଠି ବୋଧେ ଏକଦମ ନନ୍ ଭେଜାଲ ତେଲ ମିଳୁଥିବ, ଖାଣ୍ଟି, ମାପ ଓଜନ ଠିକଠାକ, ଏକଦମ ରାଇଟ୍। ହଁ, ହ୍ୟାଲୋ ହ୍ୟାଲୋ। ଆରେ, ପେଟ୍ରୋଲ ପମ୍ପର ମିଟରକୁ ଆଉ ତେଲ ଭରୁଥିବା ଭାଇଙ୍କୁ ଏକ ଲୟରେ ଟିକେ ଅନେଇଲେ। 1, 2, 3, 4, ପେଟ୍ରୋଲ ପମ୍ପର ମିଟର ବଢ଼ି ଚାଲିଛି, ହେଲେ ଏପଟେ ତେଲ ଦେଉଥିବା ଏ ଭାଇକି ଲକ୍ଷ୍ୟ କରନ୍ତୁ, ପାଇପ୍ରୁ ବୁନ୍ଦେ ବି ତେଲ ବାହାରୁନି, ଖାଲି ପବନ ଶୁଁ ଶୁଁ। ମିଟର କଣ୍ଟା କିନ୍ତୁ ଏକଦମ ପରଫେକ୍ଟ ଚାଲିଛି। ନା, ଏମିତି କେମିତି ହବ? ଏ କ'ଣ ଯାଦୁ ନା କ'ଣ ଆଜ୍ଞା? ଏ ଯାଦୁକୁ ହାତ ସଫେଇ କହନ୍ତି। ମିଟର କଣ୍ଟାଟାକୁ ଏମିତିଆ ସେଟ୍ କରାହେଇଛି, ଟଙ୍କା ଉଠିବ, ତେଲ ପଡ଼ିବନି।
ଏଠି ଖାଦ ବେଶୀ ଆଉ ସୁନା କମ୍, ସବୁକୁ ଦେଖି ଜୀବନ ଗାଡ଼ି ଆଗକୁ ନେଇ ଯିବୁରେ ଭାଇ, ନହେଲେ ତ ବାଉଁଶୁ ହବ ଚେକ୍।
ଇଏ ହରିୟାଣାର ଗୋଟେ ପେଟ୍ରୋଲ ପମ୍ପର ଦୃଶ୍ୟ ଆଜ୍ଞା। ଏ ଭାଇ ଆମର ତେଲ ନୁହଁ, ଖାଲି ପବନ ଦେଇକି ଟଙ୍କା ନେଉଥିଲେ। ଖେଳ ଧରା ପଡ଼ିଗଲା, ଲୋକ ଜାଣିଦେଲେ ଯେତେବେଳେ ଭାଇ ଆମର ଡେମୋ ଦେଖାଉଛନ୍ତି କେମିତି ହୁଏ। ଦେଖନ୍ତୁ ଆଜ୍ଞା, ଏଠି ପାଇପ୍ ମୁହଁରୁ ଟୋପେ ତେଲ ବାହାରୁନି, ଏପଟେ କଣ୍ଟା 200 ଟଙ୍କା ଟପିଲାଣି। ଠକାମିରେ ପଡ଼ିବାନି ବୋଲି ଆମେ ସରକାରୀ ସ୍ୱୀକୃତିପ୍ରାପ୍ତ ତେଲ ଟାଙ୍କିକୁ ଆସୁଛେ, ହେଲେ ଏମିତି ସୁପର ଠକେଇ ମୁଣ୍ଡ କାମ କରିବ ନାହିଁ ଆଜ୍ଞା। ଏମିତିଆ ଠକେଇ କିଛି ନୂଆ କଥା ନୁହେଁ, ଆମର ଏଠି ବି ହେଉଛି। ଆପଣ ଦେଖିଥିଲେ ସେଦିନ, ମନେ ଅଛି, ଧାନ ଓଜନ କରିବାକୁ ଆସିଥିବା ଜଣେ ମିଲର କେମିତିଆ ରିମୋଟରେ ଓଜନ ମେସିନ୍କୁ ଅପରେଟ୍ କରୁଥିଲେ। କାହାକୁ କହିବେ? ମାପ ଓଜନ କଣ୍ଟାକୁ ଆଜ୍ଞା ଧର୍ମ ନିକିତି ବୋଲି କୁହାଯାଏ। ଏଥିରେ ଠକାମି କରିବା ମହାପାପ ବୋଲି ଆମ ପୂର୍ବପୁରୁଷମାନେ କହିଛନ୍ତି। ସେଇ ଧର୍ମ କଣ୍ଟାକୁ ନେଇ କେମିତି ଅଧର୍ମ କରାଯାଉଛି, ଆପଣମାନେ ତ ନିଜ ଆଖିରେ ଦେଖିଲେ। କହିବେ କାହାକୁ, ଶୁଣିବ କିଏ? ଏସବୁ କଥା ଛାଡ଼ି ଖାଲି ଗାଲୁକୁ ଦିଏ, ଏଇ କଥା ମନକୁ ଆଉଛି। ଆରେ, ଆମେ କ'ଣ ଜୀବନ ରକ୍ଷା କରିବା? ଯିଏ ଜୀବନ ନବା କଥା ସ୍ୱୟଂ ଯମରାଜ, ସିଏ ଜୀବନ ରକ୍ଷା କରିବାକୁ ବାହାରିଲେଣି। ବନ୍ଧୁ, ଇଏ ତ କରୁଛନ୍ତି, ଆମେ କ'ଣ କରୁଛୁ ଆଜ୍ଞା? ଆମେ ଆମ ଜୀବନକୁ ସଡ଼କ ଉପରେ ଛାଡ଼ି ଦେଉଛୁ। କେମିତି ଛାଡ଼ୁଛୁ ଦେଖନ୍ତୁ। ଚକା ଦୁଇ, ସାନ ବଡ଼ ହେଇ ବସିଛନ୍ତି ଚାରି। ଇଏ ପୁଣି ଆମ କଟକ ନଗର, ଯେଉଁଠିକା ରାସ୍ତାଘାଟ କେଡେ ଓସାରିଆ ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଛାଡ଼ନ୍ତୁ, ଯମରାଜ କ'ଣ କହୁଛନ୍ତି ଶୁଣନ୍ତୁ ଆଗ।
ଆମେ ରାସ୍ତାରେ ଯେଉଁ ଲୋକମାନେ ବିନା ହେଲମେଟରେ ଯିବା ଆସିବା କରୁଛନ୍ତି, ପରିଧାନ କରି ଯେଉଁମାନେ ଫ୍ୟାମିଲି ବସେଇ 4-5 ଜଣ ଗୋଟିଏ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ।
ହେଲମେଟ୍, ଆଚ୍ଛା, ଗାଡ଼ିରେ 4-5 ଜଣ ଯିବା ବିପଦ ବୋଲି ବି କହିଲେଣି। ଦର୍ଶକ ବନ୍ଧୁ, ଯମରାଜ ତାଙ୍କ କଥା କହିସାରି ମଇଁଷି ପିଠିରେ ବସି ସହର ପରିକ୍ରମା କରିବାକୁ ବାହାରିଲେଣି। ସଡ଼କ ସୁରକ୍ଷା ବାବଦରେ ଲୋକଙ୍କୁ ସଚେତନ କରିବେ। ଅବଶ୍ୟ ଆମର ଏଠି ପୁଲିସ ବାବୁମାନେ ବି ବହୁତ ପ୍ରକାର ସଚେତନ କରୁଛନ୍ତି ଆଜ୍ଞା। ଟ୍ରାଫିକ୍ ଭାଇମାନେ ବହୁତ ପ୍ରକାର ସଚେତନ କରୁଛନ୍ତି। ଆମ ଲୋକ, ସାଧାରଣ ଲୋକଙ୍କଠୁ ନେଇକରି ଆଜ୍ଞା ଯେଉଁମାନେ ଏନଜିଓରେ କାମ କରୁଛନ୍ତି, ଆମେ ସେଲିବ୍ରିଟି ମାନେ ସମସ୍ତେ ଯାଇକି ସେଠି ସଚେତନ କରୁଛୁ। ହେଲେ ଲୋକେ କ'ଣ ସହଜରେ ମାନିବେ? ଲୋକଙ୍କ କଥା ଛାଡ଼ନ୍ତୁ, ପୁଲିସ ବାବୁଙ୍କ କଥା ଦେଖନ୍ତୁ। କ'ଣ କହୁଥିଲୁ? ପୁଲିସ ବାବୁ ବି ସଚେତନ କରୁଛନ୍ତି, ହେଲେ ନିଜ ମୁଣ୍ଡରେ ହେଲମେଟ ନାହିଁ ରେ ବାବା। ଏ ଭାଇ, ଖୋଦ୍ ପୁଲିସ ବାବୁଙ୍କୁ ଏଠି ଯମରାଜ ସଚେତନ କରିବାକୁ ବାହାରିଲେ। ମସ୍ତ। ଆଚ୍ଛା, ଉଭୟଙ୍କର କଥାବାର୍ତ୍ତାକୁ ଟିକେ କାନେଇବା।
ନା, ହେଲମେଟ୍ ଅଛି, ଆଣିନୁ। କ୍ୟାବ୍ ଲଗେଇ ତ କ୍ୟାବ୍ରେ ଯାଉଛୁ, ଏଠି ଆସିବୁ ଏବେ। ଆଉ ଏବେ ସାଙ୍ଗେ ସାଙ୍ଗେ ଆସିବୁ, ହେଲମେଟ୍ ଲଗେଇ ଆସିବୁ। ଆଜ୍ଞା, ଟିକେ ଆମେ ଆସୁଛୁ ଏଠି ସାଙ୍ଗେ।
ପୁଲିସ ବାବୁ କହୁଛନ୍ତି ହେଲମେଟ ଅଛି ଯେ, ହେଲେ ଆଣୁନାହାନ୍ତି। ମୁଣ୍ଡରେ କ୍ୟାପ୍ ତ ଅଛି।
ନା, ହେଲମେଟ୍ ଅଛି, ଆଣିନୁ। କ୍ୟାବ୍ ଲଗେଇ ତ କ୍ୟାବ୍ରେ ଯାଉଛୁ, ଏଠି ଆସିବୁ ଏବେ।
ଆଚ୍ଛା, କ୍ୟାପ୍ ତାହେଲେ ପୁଲିସ ବାବୁଙ୍କ ପାଇଁ ହେଲମେଟ କାମ ଦେଉଛି। ଆଚ୍ଛା ସାରେ, ଆମେ ଯଦି ଏମିତି କ୍ୟାପ୍ ଲଗେଇକି ଗାଡ଼ି ମଟର ଚଲେଇବୁ, ମାନେ ବାଇକ୍ ଫାଇକ୍, ଆପଣ ଆମକୁ ଛାଡ଼ିବେ ଟି? ପୁଲିସ ବାବୁ ଯଦି ଏମିତି ଉତ୍ତର ଦେବେ ଆଜ୍ଞା, କାହାକୁ କହିବା?
ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ। ଜାଣିଲୁ ବେଲ।
ଆଇନ ଭାଙ୍ଗିବାର ମଜା ଜାଣିଲେ ଜାଣେ ଅବା ରାଜା, ପୁଲିସ ରାଜା ସବୁ ସମାନ ଆମ ପାଇଁ ଭାଇ। ଜୟ ଜଗନ୍ନାଥ। ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା କହିଲା। କୋଉ କୋଉ ପିଲାଙ୍କ କଥା, ପିଲା ଏ ଦୃଶ୍ୟ ହେଲେ ଆଳୁ ବସ୍ତା। ଆରେ, ପିଲା ଗୁଡ଼ାକ ସାଇକେଲରେ ଆଳୁ ଫାଳୁ ବୋହିଲେଣି ତ, ସରସ୍ୱତୀ ପୂଜା ତ ନାହିଁ, ଆଉ ଭୋଜି ଭାତ ହବ କ'ଣ ଆଜ୍ଞା? ଆମକୁ ଯାହା ଲାଗୁଛି ଇଏ ବୋଧେ ଶିଶୁ ଶ୍ରମିକ, ବୁଝିଲେ, କେଉଁ ଆଳୁ ଗୋଦାମ ଫୋଦାମରେ କାମ କରୁଛନ୍ତି। ଭୁଲ ବୁଝିଛେ ଆମେ ଆଜ୍ଞା, ଇଏ ଶିଶୁ ଶ୍ରମିକ ନୁହନ୍ତି ଯେ, ହେଲେ ଶ୍ରମଦାନ କରୁଛନ୍ତି। କାହା ପାଇଁ? ମଧ୍ୟାହ୍ନ ଭୋଜନ ପାଇଁ, ନିଜର ମଧ୍ୟାହ୍ନ ଭୋଜନ ପାଇଁ। ମାନେ ଛୁଆ ଖାଇବେ, ଛୁଆ ବୋହିବେ। ପିଲାଠୁ ଶୁଣନ୍ତୁ। ବାବୁ, ଏ ଆଳୁ କୁଆଡ଼େ ନେଉଛ କିରେ?
ସ୍କୁଲ।
ସ୍କୁଲକୁ। କିଏ ପଠେଇଥିଲେ ତମକୁ?
ସାର୍।
ସାରେ। ଶୁଣିଲେ? ଏବେ ଦୃଶ୍ୟ ଦେଖନ୍ତୁ, ପିଲେ ସବୁ ଯାଇକି ସ୍କୁଲ ହତା ଭିତରେ ପଶିଲେଣି। ଇଏ ହେଉଛି ଲକ୍ଷ୍ମୀଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ବଢ଼ିଆ ହେଲା, ମାନେ ପ୍ରାଥମିକ ସ୍ତରରୁ ପିଲା ଆଳୁ ବୋହୁଛନ୍ତି, ମାନେ ଭବିଷ୍ୟତ ଉଜ୍ଜଳ ଏକଦମ। ଆମକୁ ଲାଗୁଛି ଆଜ୍ଞା, ପିଲେ ଏଠି ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଶ୍ରମଦାନ ବାବଦରେ ମୁସ୍କିଲ ଟ୍ରେନିଂ ପାଉଛନ୍ତି। ମାନେ ଏଇଠି ପଢ଼ିବେ, କିଛି ନହେଲେ ଶ୍ରମିକ ହେଇକି ତ ବାହାରି ପାରିବ। ତା ଛଡ଼ା ଇଏ କ'ଣ ଡାଡି ମମି ଛୁଆ ହେଇଛନ୍ତି? ଆମର ତ ସରକାରୀ ସ୍କୁଲରେ ପିଲେ କାଠ ବୋହିବା, ଚାଉଳ ବସ୍ତା ବୋହିବା, ଚୌକି ବେଞ୍ଚ ବୋହିବା, ନାନାଦି କାମ କରିବାର ରେକର୍ଡ଼ ଅଛି। ଆପଣ ପଚାରିବେ, ଆରେ ପିଅନ ଫିଅନ ତ ସ୍କୁଲରେ ଥିବେ, ସିଏ କ୍ୟାଁ କରୁନାହାନ୍ତି? ମଲା ଯିଏ କଲେ ସିଏ ପୁଣି ଏକ୍ସଟ୍ରା ଚା ପାଣି କଥା କହିବ। ପିଲେ ତ କିଛି କହିବେନି, ସାର୍ କହିଛନ୍ତି, ଆମ ଗୁରୁ କଥା ମାନିବାକୁ ପଡ଼ିବ। ହେଁ, ଟିକେ ଭାବନ୍ତୁ ଆଜ୍ଞା, ହେଜନ୍ତୁ। ଇଏ ଆଳୁ ବସ୍ତା ଯେତିକି ଓଜନ, ଛୁଆଙ୍କ ଓଜନ ତାଠୁ କମ୍ ଦେବ। ବାଇଚାନ୍ସ ଯଦି ଇନବାଲାନ୍ସ ହେଇ କାହା ଗୋଡ଼ ଉପରେ ପଡ଼ି ପଡ଼ି ଯିବ, କ'ଣ ହେବ? ହେବ ନୁହେଁ ଆଜ୍ଞା। ଆମେ ଯାହା ଶୁଣିଲୁ ପିଲେ କୁଆଡ଼େ ପଡ଼ିଛନ୍ତି, ଦୁଃଖ ଲାଗୁଛି ଆଜ୍ଞା। ଇଏ ଆମ ସ୍କୁଲ, ଏଠିକି ଆମ ଛୁଆ ପଢ଼ିବାକୁ ଯାଆନ୍ତି, ହେଲେ ତା ଭିତରେ ଏମାନେ ପାଠ ପଢ଼ା ଛାଡ଼ି ସାର୍ଙ୍କ କଥାରେ ଆଳୁ ବସ୍ତା ବୋହୁଛନ୍ତି। ପିଲାଙ୍କୁ ଶ୍ରମଦାନ ବାବଦରେ ଶିକ୍ଷା ଦିଅନ୍ତୁ ଆଜ୍ଞା, ମନା ନାହିଁ, ଆମେ କିଛି କହୁନୁ। ଆପଣ ଶିକ୍ଷକ, ଆପଣ ଗୁରୁ, ଆପଣ ତାଙ୍କ ବାପା ଭଳିଆ ଏସବୁ କରନ୍ତୁ। ଖରା ତରା ତ ଖଟାନ୍ତୁନି ଆଜ୍ଞା, ଅନୁରୋଧ ଆଜ୍ଞା ଆପଣଙ୍କୁ, ଇଏ ଧର୍ମ ସହିବନି ଏ କଥା।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।